ଚାଲ, ବୋଉ ଆମର ଆସିଲା, ତାକୁ ଟିକେ ସରପ୍ରାଇଜଟା ଦବ ତା ନାତୁଣୀ।
ଗଲା ବୋପା ଗଲା, ସବୁ ଗଲା।
ଯାହା ଭାଗ୍ୟରେ ଯୋଉ ତା ନା ଅଜା ବାପା ଭାଗ୍ୟରେ ଥିଲା।
ହେଇଗଲେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ ନହେଲେ? ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଏବେଠୁ, ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବେ। ଆଉ ଲାଇକ୍ଟେ ସେୟାର କରିଦିଅନ୍ତୁ, ଏବେଠୁ ଲାଇକ୍ଟେ କରନ୍ତୁ ଯେଉଁମାନେ ଭୁଲି ଯାଇଛନ୍ତି ହେଲା। ଆଉ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ, ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସକାଳୁ କ'ଣ କ'ଣ ହେଉଛି ଘରେ। Let's go. ଫକ୍ସଟା ମାନେ ଖରାଟା ଚାଲିଛି ତ, ସେଥିପାଇଁ ଜୋରରେ ଲାଇଟିଂ ଦିଶୁଛି ମୁହଁଟା, ଝରକା ପାଖରେ ମୁଁ ବସିଛି ଯେହେତୁ। ଆଉ ସକାଳୁ କ'ଣ କ'ଣ ଚାଲିଛି ଚାଲନ୍ତୁ ଦେଖିବା, ଘର ଭିତରକୁ ଯିବା। ଆଉ ମୁଁ ତ ଏବେ ଜଷ୍ଟ ଗାଧେଇ ପାଧେଇକିରି ଆସିଲି। ଆଉ ବାଥରୁମ୍ରେ ଢେର ସାରା ମାନେ କପଡ଼ା ଥିଲା ସଫା କରିବା ପାଇଁ। ଏ ଭିତରେ ମାମୁଁ ଆମର ଆସିକି ପଳେଇଛନ୍ତି। ଆଉ ଖୁସି ମା ଆମର ଆଜି ଘରେ ଅଛନ୍ତି, କାରଣ ତାଙ୍କର ଆଜି କଲେଜ ଛୁଟି। ଆଉ ଏ ଭିଡ଼ିଓଟା ଗଲାବେଳକୁ କେତେ ଦିନ ହେଇଯିବ, କାରଣ ଏ ଭିତରେ ଆହୁରି ବହୁତ ଗୁଡ଼ିଏ ମାନେ ଜନ୍ମାଷ୍ଟମୀ ହେରିକା ଅଛି, ସବୁ ପୋଷ୍ଟ କରିବାକୁ ପଡ଼ିବ ଯେଉଁଟା ଯେଉଁ ସମୟରେ। ଆଉ ଏଇ ଭିଡ଼ିଓଟା ଟିକେ ଗଲାବେଳକୁ ଲେଟ୍ ହେବ, ହୁଏତ ହେଇପାରେ ବୁଧବାର ଗୁରୁବାର ଆଡ଼କୁ ଯିବ। ହଉ, ସେ ଯାହା ବି ହଉ, ଆପଣମାନେ ଦେଖନ୍ତୁ ଲାଷ୍ଟ ପାଖ ଭିଡ଼ିଓଟି, ନିହାତି ଭାବରେ ଭଲ ଲାଗିବ। ଆଜି ବୋଉକୁ ଗୋଟେ ବଢ଼ିଆ ସରପ୍ରାଇଜ୍ ଦେବା। ସେ ବିଲକୁ ପଳେଇଛି, ଆଉ ବିଲକୁ ଆସିଲା ପରେ ଦେବା ସରପ୍ରାଇଜ୍। ତାର ରିଆକ୍ସନ୍ଟା ଟିକେ ଆଜି ବଢ଼ିଆ ସେ ଦେଖିବା। ଆଉ ସେ ତ ଭୋକରେ କେବେ ଯାଏନି, ଖାଇକି ଯାଇଛି। ଆଉ ଥରେ ଆସିଲେ ଭାତ ଖାଇବ। ଏବେ ମାନେ ଛତୁଆ, ଚୁଡ଼ା ଏମିତି ସବୁ ଖାଇକି ଯାଉଛି ଜଳଖିଆ। ନ ଖାଇଲେ ତ ସେ ଯାଇପାରିବନି। ଆଉ ବୁଲା ବିଲ ଆଡ଼େ ନ ବୁଲିଗଲେ ବି ହେବନି, ପାଣି ଫାଣି ସବୁ ଦେଖିବାକୁ ପଡ଼ୁଛି। ଆଉ ଖୁସିର ବାପା ତ ସକାଳୁ ଗାଡ଼ି ଧରି ପଳାଉଛନ୍ତି, ଆସିଲା ବେଳକୁ କେତେବେଳେ ହେଉଛି। ସେ ଯେତେବେଳେ ଫ୍ରି ଥାଆନ୍ତି ଯାଆନ୍ତି, ଆଉ ଯେତେବେଳେ ନାଇଁ ବୋଉ ଆମର ଯାଏ, ନହେଲେ ତ ଜଣ ଯାକ ମିଶିକି ବି ଯାଆନ୍ତି। ଆଉ ବିଲବାଡ଼ି ନ ଦେଖିଲେ ତ ହେବନି, ଆଉ କ'ଣ କରିବା? ଆମେ ଏପଟେ ଘର ସମ୍ଭାଳିଲା ବେଳକୁ ଜଣେ ବିଲ, ଜଣେ ଗାଡ଼ି, ମାନେ ସବୁ ଧନ୍ଦା ସମସ୍ତଙ୍କୁ ବାଣ୍ଟି ହେଇଯାଇଛି। ଆଉ ମାଧବ ବେଟା ଆମର ବାହାରେ ଟିକେ ଖେଳୁଛି। ଚାଲନ୍ତୁ ଯିବା ଦେଖିବା, ଆଉ ଲେଟ୍ କରିବାନି, ବେଶୀ ଗୁଡ଼ିଏ କଥା କହିଦେଲେଣି। ସୀମା ଆମର ସକାଳୁ ସକାଳୁ ପୁରା ତାର ଲୁଗାପଟା ରଖିବାରେ ଚାଲିଛି। ଏ ଲୁଗାପଟା କରୁଛି, ଡ୍ରେସ୍ ପ୍ୟାଣ୍ଟ। ମାମୁଁ ଆସିଥିଲେ, ପଳେଇଲେ ନା, ମୁଁ ଆଉ ଦେଖା କରିପାରିଲିନି, ବାଥରୁମ୍ରେ ଥିଲି। ଆଉ କ'ଣ ଆଣିଛନ୍ତି? କ'ଣ ଗୋଟେ ବାସ୍ନା ହେଉଛି, ବରା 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 ଆଣିଛନ୍ତି। ମିଠା ନା ସାଦା? ତାଙ୍କର ମିଠା ବରା ବହୁତ ଆଣନ୍ତି, ମୋ ପାଇଁ ଟିକେ ପସନ୍ଦ ତ। ଆଉ ଦେଖୁନ କେମିତି ସବୁ ଗଦା ହେଇଛି। ଆମର ମାଧବ ବେଟା ଥିଲେ କୋଉଟା କୋଉଟା ସାର୍ ରହିବନି। ହଉ, ବରା ଦିଟା ଖାଇଦେବା ଆସ। ଚାଲ, ସକାଳୁ ସକାଳୁ ଗରମ ଗରମ ବରା ଖାଇଦେବା। ତ ଇଏ ହେଲା କଥା, ବୋଉ ଆସିବା ବନ୍ଦ ଅପେକ୍ଷା। ଏଇ ଭିତରେ ଚାଲନ୍ତୁ ଆମେ ରୋଷେଇ କରିଦେବା, କାରଣ ସେ ଆସିଲେ ଭାତ ଖାଇବ, ଜଳଖିଆ କରି ସେ ଏତିକି ଯାଇଛି। ଚାଲନ୍ତୁ ରୋଷେଇ କରିବା। ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେବି। ମୁଁ ଯେମିତି କାଙ୍କଡ଼ ତରକାରୀ କରେ, କାଙ୍କଡ଼ ତରକାରୀ ଯେଉଁ ବେଷ୍ଟ ଲାଗିବ ଏଇଭଳିଆ କଲେ। ଥରଟେ ଦେଇଛି, ବହୁତ ପୁରୁଣା ହେଇଗଲାଣି, କିନ୍ତୁ ପୁଣି ନୂଆ ମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଟିକେ ଜାଣିବା ଦରକାର। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ କହିବେ, ଏଇଟା ତ ଆମେ କରିଛୁ। ଆଉ ଯେଉଁମାନେ କରିଛନ୍ତି ନିହାତି ଭାବରେ କମେଣ୍ଟ କରି କହିବେ। ବହୁତ ଗୁଡ଼ିଏ ଅଛନ୍ତି ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ତାଙ୍କୁ ହୁଏତ କମେଣ୍ଟ କରିବା ଇଚ୍ଛା ହେଉନି, ନହେଲେ ତ ତାଙ୍କୁ ଆଉ ଦେଖୁଛି ତା କ'ଣ କମେଣ୍ଟ କରିବ। ହଉ ଚାଲନ୍ତୁ, ସେସବୁ କଥା ଛାଡ଼ନ୍ତୁ, ଦେଖୁଛନ୍ତି ସେଇଟା ବହୁତ ବଡ଼ କଥା। ଚାଲ ରେସିପିଟା ଆରମ୍ଭ କରିବା। କଡ଼େଇ ମୁଁ ବସେଇ ଦେଇଛି, ଏଥିରେ ଟିକେ ପାଣି ଦେଇଦେବା। ବାସ୍, ପାଣି। ଏପଟେ କାଙ୍କଡ଼ ମୁଁ ଧୋଇକି ରଖିଦେଇଛି, ଆଉ ଆଳୁ ଛିଲେଇକି ରଖିଦେଇଛି। ଆଉ ଏପଟେ ହେଲା ଟମାଟୋ, ଇଏ ହେଲା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଏତିକି ଆମେ ଲୁଣ ଦେଇକି ସିଝେଇବା। ହେଲା କଞ୍ଚା ଲଙ୍କା, ବାସ୍।
ଟିକେ ଲୁଣ ପକାଇଦେବା, ବାସ୍। 10 ମିନିଟ୍ ପାଇଁ ଆକୁ ଟିକେ ମାନେ ପୁରା ସିଝାଏନି, ଅଧା ଅଧା ଟିକେ ସିଝେଇବା 10 ମିନିଟ୍ ପାଇଁ।
ଗଲା ସବୁ ଡାକୁଛ, ଲାଗୁଛି।
ହେଇଗଲାଣି, ଏବେ କାଢ଼ିଦେବା।
ପରିବା ବିକୁଛ। ଲୋକ ତ ବିରକ୍ତ ହେଇ ସେପଟେ ପଳାଉଛନ୍ତି। ପ୍ରଥମେ ଲୋକଙ୍କୁ ବୁଝିବାକୁ ଦିଅ। ଡଙ୍ଗା ଭସେଇଲେ ତାଙ୍କୁ କଣ ଫାଇଦା ମିଳିବ?
ହେଲେ କେମିତି ବୁଝେଇବୁ?
ଗୋଟେ କାମ କର, ଲୋକମାନଙ୍କୁ ମାଗଣାରେ ଡଙ୍ଗା ସବୁ ଦେଇଦିଅ। ସେମାନେ ଭସାନ୍ତୁ। ଯଦି ତାଙ୍କୁ ଖୁସି ମିଳେ, ତେବେ ସେମାନେ ଆପେ ଆପେ ତା ପରଦିନ ତମକୁ ପଇସା ଦେବେ। ଆଉ ଆର ବର୍ଷ ନିଶ୍ଚୟ ତମଠୁ ଡଙ୍ଗା କିଣିବେ।
ଯେଉଁ ଆମେ ସିଝେଇଥିଲେ ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା, ଅଦା, ସେଇଟାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବା। ରସୁଣର ଚୋପା ତ ମାନେ ସିଝିଗଲେ ଭଲ ଭାବରେ ଛାଡ଼ିଯିବ। ମୁଁ ଏଇଟା ଛଡ଼େଇନି, କିନ୍ତୁ ଛଡ଼େଇକି ପେଷ୍ଟ କରିବି। ଆପଣମାନେ ନିହାତି ଭାବରେ ଛଡ଼େଇ ଦେବେ, ଚୋପା ଚୋପା କଲେ ଭଲ ଲାଗେନି। ଆଉ ଯେଉଁ ସିଝା ହେଇଥିଲା କାଙ୍କଡ଼ ଆଳୁ କାଟିଦେବା, ତାକୁ ପିସ୍ ପିସ୍ କରି କାଟିବା, ଟିକେ ବଡ଼ ସାଇଜ୍ର। ବେଶୀ ଚୁନ ଚୁନ କରି କାଟିଲେ ତ ଖାଇଲା ଭଳିଆ ଲାଗିବନି। ପିସ୍ ପିସ୍ ମାନେ ମୋଟା ମୋଟା ଟିକେ ପିସ୍ କରି କାଟିବେ, ମାନେ ଚୋବେଇକି ଖାଇଲା ବେଳେ ପୁରା ମଟନ୍ ଟେଷ୍ଟଟା ଲାଗିବ, ନିହାତି ଲାଗିବ। ଯେଉଁମାନେ କରିଛନ୍ତି ଜାଣିଛନ୍ତି, ଯେଉଁମାନେ ନ କରିଛନ୍ତି ନିହାତି ଭାବରେ ସାଙ୍ଗେ ସାଙ୍ଗେ କରନ୍ତୁ। କାଙ୍କଡ଼ ତ ଏ ସମୟରେ ମିଳୁଛି, ଆଉ କାଙ୍କଡ଼ ତ ସବୁ ସମୟରେ ମିଳୁଛି, ଆଉ କ'ଣ ଏବେ ତ ମାନେ ସବୁ ପରିବା ସବୁ ସମୟରେ ମିଳିଲାଣି। ସେଥିପାଇଁ ନିହାତି ଭାବରେ ଅଛି ଯଦି କାଙ୍କଡ଼, ଏଇଭଳିଆ କରନ୍ତୁ। ଯେଉଁମାନେ ନ ଖାଇବା ଲୋକ ବି ଖାଇବେ, ସିଓର ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କାରଣ ମୋତେ ବି କାଙ୍କଡ଼ ସେତେ ଭଲ ନାହିଁ, ଆଉ ଭାଜିଲେ ମୋତେ ସେତେ ଭଲ ଲାଗେନି, କିନ୍ତୁ ଭଲ ଲାଗେନି, କିନ୍ତୁ ସବୁ ଜିନିଷ ମୁଁ ଖାଏ ହେଲା, ମାନେ ସେତେ ଫେଭରାଇଟ୍ ନାହିଁ, କିନ୍ତୁ ଏଇ ତରକାରୀଟା ମୋତେ ବହୁତ ବଢ଼ିଆ ଲାଗେ। ତା ଝୋଳକୁ ସେ କାଙ୍କଡ଼ଟା ମାନେ ଖାଇଲା ବେଳକୁ ପୁରା ମଟନ୍ ଭଳିଆ ଲାଗେ। ନିହାତି ଭାବରେ କରନ୍ତୁ ଥରେ, ହେଲା, ପ୍ଲିଜ୍। ଆମର କଟାକଟି ହେଇଗଲା ଆଳୁ କାଙ୍କଡ଼। ଏଥିରେ ତେଲ ଟିକେ ଦେଇକିରି ଆକୁ ଭାଜିଦେବା। ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଟିକେ ଭାଜିଦେବା। ଆଉ ଭାଜିଦେଲେ ଟିକେ ବାସ୍ନାଟା ଭଲ ଆସେ। ଆଉ ସୋରିଷ ତେଲରେ କରିବେ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ସୋରିଷ ତେଲ ତ ମୋର ସରିଯାଇଛି, ଡବା ଦେଖିଲା ବେଳକୁ ଖାଲି, ସେଥିପାଇଁ ମୁଁ ଇଏ ତେଲରେ କରୁଛି, ମାନେ ରିଫାଇନ୍ ତେଲରେ, ଯେଉଁଟା ଆମର ୟୁଜ୍ ହୁଏ ସବୁବେଳେ। ଦେଖନ୍ତୁ, ହଳଦୀ ଟିକେ ବି ଦେଇଦେବେ ଆଉ ଲୁଣ ଦେବେନି, ଲୁଣ ପକାଇ ତ ସିଝା ହେଇଥିଲା। ଆଉ ତାକୁ ଲାଲ ଲାଲ କରି ଟିକେ ଭାଜିଦେବେ। ଆଉ ହେଇଗଲା ଆମର ଭଜା। ଆଉ ଏ ଟିକେ ଗୋଟା ଜିରା ପକାଇଦେବା ତେଲରେ, ସେଇ କଡ଼େଇରେ ହିଁ। ଦେଖନ୍ତୁ, ଭାଜିଥିଲି, ଚାରିଆଡ଼େ ସବୁ ଲାଗିଛି। ଆଉ ଅନ୍ୟ କଡ଼େଇ କଲେ ଆଉ ଥରେ ତେଲ ଫେଲ କ'ଣ ହେବ, ସେଇଥିପାଇଁ ସେଇ କଡ଼େଇରେ ହିଁ କରିଦେବା। ତାପରେ ପିଆଜ ପଡ଼ିଗଲା, ପିଆଜକୁ ଟିକେ ଭାଜିଦେବା। ପିଆଜ ଭାଜି ସାରିଲେ ସେଇ ଯେଉଁ ପେଷ୍ଟ ଅଛି, ଯେଉଁ ପେଷ୍ଟ କରିଥିଲେ, ଯେଉଁ ସିଝା ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ସେଇ ପେଷ୍ଟକୁ ପକାଇଦେବା। ମୁଁ ପୁରା ଫାଇନ୍ ପେଷ୍ଟ କରିକି ରଖିଛି। ଚାଲନ୍ତୁ, ପକାଇ ସାରିଲେ ତାପରେ ଯେଉଁ ଗୁଣ୍ଡ ମସଲା ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ, ଆଉ କ'ଣ ପକାଇକି ଆକୁ ଗୋଳାଗୋଳି କରିକି ଭଲ ଭାବରେ ଭାଜିଦେବା। ମସଲାଟା ଟିକେ ଭଲ ଭାବରେ କଷିଦେବା। ତାପରେ ସେଥିରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆମର କ'ଣ କାଙ୍କଡ଼ ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇବା। ଅତି ସହଜ, ଆପଣମାନେ କରନ୍ତୁ ଥରେ ନିହାତି। ଓ ବର୍ଷା ଦିନରେ ବି କେତେ ଝାଳ, ବର୍ଷା ଜମା ନାହିଁ, 2 ଦିନ ହେଲା ପ୍ରବଳ ଖରା। ଚାଲନ୍ତୁ କରିଦେବା ରୋଷେଇଟା, ତାପରେ ଟିକେ ଫ୍ୟାନ୍ ଦେଖିବ ଏବେ। କରୁଛି ରେ, ନମସ୍କାର କରିଦେ ଟିକେ। ହଁ, ତମେ କ'ଣ କରୁଛ? ଭଲ ଅଛୁ? ଏପଟେ ସବୁ ଶାଗ ବୋଉ ଆଣିଛି, ଡାଲି ଶାଗ ଆଉ କ'ଣ କ'ଣ ଶାଗ ସେ ଭିତରେ ଅଛି, ସବୁ କାଟିକି ରଖିଦେଇଛି। ଆଉ ଆଳୁ, ବୋଇତାଳୁ ଟିକେ ଆଉ ପିଆଜ ରସୁଣ ଦେଇକି ଗୋଟେ ଶାଗ ଘଣ୍ଟା କରିବା। କାଙ୍କଡ଼ ତରକାରୀ ଆମର ପୁରା ରେଡ଼ି। ଦେଖନ୍ତୁ କେମିତି ଦିଶୁଛି, ମଟନ୍ ଭଳିଆ ଦିଶୁଛି ନା ନାହିଁ? ନିହାତି ଭାବରେ କହିବେ ହେଲା। ଚାଲନ୍ତୁ, ବୋଉ ଆସିଲାଣି, ଦେଖିବା କ'ଣ। ଚାଲ, ବୋଉ ଆମର ଆସିଲା, ତାକୁ ଟିକେ ସରପ୍ରାଇଜଟା ଦବ ତା ନାତୁଣୀ। ନାତୁଣୀ ନାଇଁ, ତା ଭାଇ। ଆଉ ମଝିଆ ମାମୁଁ ଆଇଥିଲେ ସକାଳେ, ମୁଁ ବାଥରୁମରେ ଥିଲି, ଦେଇକିରି ପଳେଇଛନ୍ତି। କିଛି ଖାଇଲେନି, କହିଲେ କଲ୍ୟାଣ ନାନୀ ଘରେ ଖାଇଛି। ନାଇଁ, ବଢ଼ିଆ ଲୁଗାଟା ଆଣିଛନ୍ତି।
ଆଉ ନେଳି
ନାଇଁ, ବଢ଼ିଆ ଲୁଗାଟା। ଟଙ୍କା ହେଲେ କେତେ ଟଙ୍କା ଦେଇଥିଲେ ଏରା?
100 ଟଙ୍କା ଦେଇ।
ଆଉ ଲୁଗାଟା ଆଣିଲେ କ'ଣ?
ଗୋବିନ୍ଦ 200।
ନାଇଁ, ବଢ଼ିଆ ଲାଗୁଛି।
ଗୋବିନ୍ଦ 200 ଦେଇଲା ଆଉ ଗୋବିନ୍ଦ ଦେଇନି। ଗୋବିନ୍ଦ ଫଳ ମୂଳ ଖଦି ସବୁ ଧରିକିରି ଧାଇଁ ଆଇଲା।
ତାଙ୍କେ ହେଲେ ଲୁଗାଟା ଦେଇଛନ୍ତି ନା ସାନ ମାମୁଁ।
ଲୁଗା ମୁଢ଼ି।
ଲୁଗା, ଟଙ୍କା ସବୁ ଆଉ।
ତାର 200 ଟଙ୍କା। ମୁଢ଼ି ଦି ଗଉଣି, ଟମାଟୋ କିଲୋଟେ, ପୋଟଳ କିଲୋଟେ,
ପନିପରିବା ସବୁ।
ବାଡ଼ିରେ ବିଡ଼ାରେ ଆଉ ଖଦିରେ ଆଉ ସେଠି ସେ ଯୋଉ ହୀରା ଏବେ ସବୁ ଧରିକିରି ଆଇଲା।
ସବୁ ଭାଇମାନେ ଲୁଗା ଦିଅନ୍ତୁ, ଭଉଣୀ ଯେ ସାଇତି ସାଇତି ରଖିବ।
ନାଇଁ, ସାଇତି ରଖିବିନି। ସେ ଏ ବୋଉ ପତରିଆ।
ଯାହା ଲୁଗା ବୋଉକୁ ସମ୍ବଲପୁରୀ କେତେ ମିଳିଲାଣି, ଡେଲି ପିନ୍ଧିଲେ ସରିବନି।
କେତେଟା ଅଛି?
ରଖି ରଖି କତରା କରୁଛୁ, ସତ କଥା କହ, ହଁ ନା ନାଇଁ?
ଅଛି ମହିରି।
ଆଲମିରାଟା କାଢିବ ନା?
ଗୋବିନ୍ଦ।
ନାଇଁ, ଆଲମିରାଟା ଯଦି କାଢିବ ଭାରିବ।
କାଢିଲେ ଯୋଡ଼ିଏ ସମ୍ବଲପୁରୀ ଦି ଭାଇରି ଅଛି।
ହଁ, ଆଉ ଯୋଉ ଆଗରୁ ଦେଇଥିଲେ ଆଗରୁ?
ପିନ୍ଧି ସାରିଲେଣି।
ପିନ୍ଧି ସାରିଲୁଣୁ?
ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଖାଲି ପିନ୍ଧିଲାଣି।
ତୁ ରେଗୁଲାର ପିନ୍ଧୁଛୁ, ଭିଡ଼ିଓ ଦେଖିବା ଲୋକ କହିବେ ସବୁ।
ଏବେ ଚାରିଟା ମିଶା ହେଇଛି, ଗଲେ ଡେଙ୍ଗା ପତ୍ର ଗୋଟେ ପିନ୍ଧିକି ଯାଉଛି, ଦେଖୁନା।
ଖାଲି ଗାଁ ଗଲେ ନା ଆଣିକି ରଖିଦଉଛୁ ଫେରେ।
ରଖିଦଉଛି କଣ, ପିନ୍ଧିକି
କୋ ଗାଁ ଗଲେ ରଖି ପିନ୍ଧି ଦଉଛି, ତାପରେ ରଖି ଦଉଛି।
ପିଲା କଣ ସବୁ ପିନ୍ଧି ଦେଇ।
ଆଉ କଣ, ଡେଲି ପିନ୍ଧିବା ପାଇଁ ଦିଟା ମିଶେଇ ଦେ।
ଗୋଟେ।
ତାପରେ ଏ ଦିଟା ଆଉ ଥରେ ନୂଆ ରଖିଦଉ, ପୁରୁଣା ଗୁରା ମିଶେଇ ଦେ।
ପାଞ୍ଚଟା ମିଶା ହେଇଛି, ଘରେ କେତେବେଳେ କେତେବେଳେ ପିନ୍ଧିକି ଯାଉନି।
ନା, ଏଇଟା ବଢ଼ିଆ ସୁନ୍ଦର ଦିଶିବ। ଏ କଲରଟା ନଥିଲା ତୋର, ହେଇଗଲା ଆଉ କଣ।
ମୁଁ କହିଲି ଏମିତି ଯୋଉଟା ପିନ୍ଧିକି ଯାଇଥିଲି।
ମାମୁଁ ଯୋଉ ଗୋଟେ ପିଙ୍କ କଲରର ଦେଇଥିଲେ ଦିଟା ଏକା ଏକା, ସେଇଟା ଥିବ ତ ମିଶେଇନୁ, ସେଇଟା ମିଶେଇ ଦଉନୁ।
ଇନକାରେ ଇନକାରେ।
ହଁ, ନାଇଁ, ଏଇନକାର ନାଇଁ, ଏଇ ଯୋଉ ଧଡ଼ିଟା ଯୋଉ କଲରର, ସେଇଟା ଗାଢ଼ା ଦଉଛି, ସେଇଟା ପୁରା ଫିକା ଯୋଉ।
ଟିକି ଟିକି ଫୁଲ ପଡ଼ି।
ହଁ।
ନାଇଁ, ସେଇଟା ପିନ୍ଧି ଯେ କମଳା କଷା ଆଣିଦେଲେ ବୁଡ଼େଇଲେ ପିନ୍ଧିବି।
ପୁରା ଧଳା ଭଳିଆ ଦଉଛି ନାଇଁ? ଏକା ଦିଟା ଅଛି ଆଉ କଲର ଆଣିଲେ ମିଶେଇବା। କୁଆଡ଼େ ଗଲା ହାରି ମାଧବ? ଦେଖେ, ପଳେଇଲା କୁଆଡ଼େ।
ମୁଁ କହୁଥିଲି ଯେ
ଓହୋ, କେତେ ଖୁସି!
ଏମିତିକା ଆଣିଦେ।
କେତେ ଖୁସି!
ଆଉ ଖୁସି ନେଇକି।
ରାକ୍ଷୀ ବାନ୍ଧିଥିବା, ଏମିତି ଗିଫ୍ଟ ମିଳିବ, ବଢ଼ିଆ ନାଇଁ କି? ତୋ ଭାଗ୍ୟ।
ମୋର ଦେବା ହେଇଯାବ ଯେ।
ଆଉ ତୁ ଗୋଟେ ଇମୋସନାଲ ହେ ନା, ତ କାନ୍ଦଟା ଫାଷ୍ଟରେ କାଢେ ନା। ଏ ବୋପା, ଏ ବଢ଼ିଆ ସମ୍ବଲପୁରୀ ଦେଇଛନ୍ତି, ଧନ ନାଇଁ କେମିତି? ମାମୁଁ ଘର ଆମର ଯେତେବେଳେ ପିଲା ଆମେ ଥିଲୁ, ମୁଁ ତ ଜାଣିନି, ମୁଁ ଜାଣିବାର ହେଲା ବେଳକୁ ସବୁ ସରିଗଲାଣି। ମାନେ ଡିଆସିଲଟା ଛାଡ଼ି, ଡିଆସିଲଟା ସିଏ କିଣନ୍ତି, ଆଉ ସବୁ ତାଙ୍କର ଘରେ। ସେ ମାନେ ସେ ସମୟଟା ଆମେ ମିସ୍ କରିଦେଲୁ।
ମୋ ବୋପାହାର କିରାସିନି, ଲୁଣ।
କଣଟାରେ?
ଏ ତିନିଟା ଜିନିଷ କିଣା ହଉଥାଏ।
ଶୁଖେଇବାକୁ ହଁ ପରା।
ଆମେ ଦେଖିବା। ଆଉ ଶୁଖୁଆ ମାଛ, ଜିରା, ଅଣ୍ଡା ହେଲେ ଥାଇ, କୁକୁଡ଼ା ହେଲେ ଥାଇ, ଛେଳି ହେଲେ ଥାଇ।
ଅଣ୍ଡା, କୁକୁଡ଼ା, ଛେଳି ସବୁ। ଖାଲି ମୁଁ ଦେଖିବାରେ ସେ ଆମ୍ବ ଗଛଟା ହିଁ ଦେଖିଛି।
ସବୁ।
ଯୋଉ ବଡ଼ ବଡ଼ ଆମ୍ବ ଫଳୁଥାଏ।
ସବୁ ଆଉ କହିବି ଗାଁ ଯାଉଛି ଲୋକ।
ସବୁ ସରିଗଲା, ଆଉ କିଛି ବି ନାହିଁ ଦେଖିବା ପାଇଁ। ନହେଲେ ପୋଖରୀ, ମାଛ, ଗଛ ସବୁ, ମାନେ ଗୋଟେ ଏରିଆ ଥିଲା ମାମୁଁ ଘର ପୁରା।
ଆଉ କିଛି ନାହିଁ। 70 ଭରଣ ବିଲ ଥିଲା। ଆଉ ମୋ ବୋପାର 20 ଭରଣ ପତର ଏକା ଥିଲା। କାକୁଡ଼ିଆ ପଦର 10 ଭରଣ ଥିଲା, ଢିଅ ପଦର 4 ଭରଣ ଥିଲା।
ଯୋଉ ସମୟରେ ଯୋଉ କଥା, କଣ କରିବା।
ଆସୁରିଆ ପଦର ଥିଲା।
ବା ଭାଗ୍ୟ ଧରି ଆଉ।
ଆମର 20 ଭରଣ ପଦର ଏକା ଥିଲା, 70 ଭରଣ ବିଲ ଏକା ଥିଲା।
କେତେ ଛତୁ, କେତେ ଶାଗ, ସେଥିପାଇଁ ଛତୁ ଶାଗ ପ୍ରିୟ।
କୁଣ୍ଡରେ ଅଣା ହଉଥାଏ କଢ଼।
ସେଇଟା ପରା।
ସେ କଢ଼।
କଢ଼ା ନାହିଁ, ଛତୁ।
ବଡ଼ ଏ ବଡ଼ ଆଳୁ, ବିଲେତି ଆଳୁ, ଏ ସାଇବ ଚଣା, ଏ ଗୋଜା ଚଣା, ଏ ମଟର, ସେଇ ଯୋଉ କୁହନ୍ତି ସେଗୁଡ଼ାକ।
ଆମ୍ବ ତୋଟା।
ନାଇଁ ଲୋ, ମୁଗ, ଚଣା, ବରଗୁଡ଼ି, ଝୁଡ଼ୁଙ୍ଗ, ଟମାଟୋ, ଫୁଲକୋବି, ଫଳକୋବି, ଓ କୋବି ନା ସବୁ ଖୋଜି ହଉନାହିଁ।
ବଡ଼ ଫ୍ୟାମିଲିକୁ।
କୋଳି, ନେମ୍ବୁ ଗଛ, କାକସ୍ତ ଗଛ, ନଡ଼ିଆ ଗଛ, ମାଛ ବନ୍ଧ।
ଅଜା ବାପା କରୁଥାନ୍ତି ସବୁ।
ବୋପା ଗଲା।
ମାମୁଁ ହେରିକା ସବୁ ପିଲାବେଳେ କରନ୍ତି, ଆଉ ସବୁ ବଡ଼ ହେଲା ଆଉ ଅସୁବିଧା ସୁବିଧା ବିକା କିଣା ସବୁ ହେଇଗଲା।
ଛଣି ଛଣି କରାହବ, ଛଣି ବିକିଏ 10,000 ହେଇଗଲା। ବୋପା ଗଲା, ସବୁ ଗଲା।
ଯାହା ଭାଗ୍ୟରେ ଯୋଉତା ନା।
ହେଇଗଲେ।
ଅଜା ବାପା ଭାଗ୍ୟରେ ଥିଲା, ତାପରେ ଆଙ୍କ ଭାଗ୍ୟରେ ସବୁ ପଳେଇଲା।
ହେଇଥିଲୁ ଯେ ଏବେ ସବୁ ହେଇଗଲେ କରିବା ଖାଇବା ମୁଠେ ସିନା।
ଏବେ ସମସ୍ତେ ସେମିତି। ଏବେ କିଏ ଆଉ ଚାଷ କରୁଛି କହ? ପନିପରିବା ତ କଲେ ମାଙ୍କଡ଼ ଖାଇଲା, ଧାନ କହିଲେ ତ ସେ ଗୋଟେ କ'ଣ ଗୋଟେ ଖାଉଛି, ଜଗୁଛନ୍ତି ଯୋଉ ଧାନ କଲେ କ'ଣ ଗୋଟେ ସେଇଟା ତ ଯୋଉ ଖାଇଦଉଛି ଧାନ ଗୁରା, ରାତି ରାତି ଜଗା ହଉଛି। ଆଉ କ'ଣଟା କରିବୁ କହୁନୁ? ଆମ ଗାଁରେ କିନ୍ତୁ ମାଙ୍କଡ଼ ବେଶୀ, ମାନେ ବାରିରେ ବି ରଖେଇ ଦଉନାହାନ୍ତି। ନା ନା, ଗୋଟେ ଗୋଟେ ଗାଁରେ ଦେଖୁ ବାରିରେ ଫସଲ ବଢ଼ିଆ ସାଇଜ ରହୁଛି।
ବାରିରେ ଶୋଉଛନ୍ତି ଆଉ ଗଛରେ ଆଉ ରାତି ପାଇଲା।
ନାଇଁ, କୋଉ ଗାଁଟାରେ ମୁଁ ଦେଖିଥିଲି, ଯୁଆଡ଼େ ଦେଖିବ ତାଙ୍କର ଫସଲ ଚାରିଆଡ଼େ।
କାର୍ତ୍ତିକା ବିଡ଼ିଆଟା 5 ନଉଟି ହବ।
ତାଙ୍କର ଜଗୁଥିବେ।
ନହେଲେ ମାଙ୍କଡ଼ ନଥାଇ।
ହଁ, ନାଇଁ ବା, ଏବେ ବେଶୀ ଉତ୍ପାତ ହଉଛନ୍ତି ମାଙ୍କଡ଼ ଗୁରା, ଘରେ ପଶିକି ଖାଉଛନ୍ତି ଆଉ କ'ଣ ଯେ। ଆଗେ ତ ଯୋଉଟେ ଯୋଉଟା ଲଗେଇଦେଲେ ରହୁଥାଇ, ମାତ୍ର ଜଗୁନଥାନ୍ତି, ଘର ଦ୍ୱାର କରିକିରି ଚାଳିଆ ସବୁ ବାଡ଼େଇକିରି ଜଗୁଥାନ୍ତି ନା।
ନାଇଁ ନା, ଏତେ ନଥିଲା ବା। ଦନ୍ତା ଦେଖିବାକୁ ନଥିଲା। କେମିତି ଦନ୍ତା ନଥିଲା ନା, ବେଣ୍ଟୁଆ ମାନେ ଜାତି ଆମ ଗାଁର।
ଦନ୍ତା ହେଲେ କଣ?
ବର୍ଣ୍ଣନା କରୁଛି।
ବାରହା, ହଁ।
ଆଉ ସେ କଳା
ବାରହା ଗୁରା ଖାଉଛନ୍ତି ବୋଧେ।
କଳା ବାଉଟିଆ ଏବେ ଆଇଛନ୍ତି ପଲକ। ଆଗେ ରଖେଦେବେ ସେ ଲୋକ ଥିଲେ କାଳିନ୍ଦୀ ଲୋକ। କୁଟା କାଢିଦେବେ ଆଣିକି।
ଆଉ କରିବା ପାଇଁ ବି ଇଚ୍ଛା ନାହିଁ, ଏଗୁଡାକ ହେଲେ କରିବା ପାଇଁ ଇଚ୍ଛା ନାହିଁ।
କଟା ମା ପଥର ଅଛି। ହଁ, ସେମିତି।
କଣ?
ସେ ଦନ୍ତା ମାନଙ୍କର ନାଁରେ କଣ ଗୋଟେ ଦନ୍ତା କଟା ପଥର କାଞ୍ଚରା।
କି ଜାଣିଛ? ମୋର କାହିଁ ଧ୍ୟାନ ହଉନି।
କହିଲୁ ଏବେ ସେ।
ବାରହା।
ହଁ, କଟା।
ବାରହା, ବାରହା କଟା ଜାଣିଛଟା ଗୋଟେ ଅଛି। ଓହୋ।
ଅଛି ଆମ ଗାଁରେ। ଆଉ ଗୋଲା ତ ଝୁଆର କରିଦେଲେ ଛେଳି ଆଣିବାକୁ କାଳି ଲୋକ। ଆମ ଲୋକ କିଏ ଯାଉନାହାନ୍ତି, ଖାଲି ଚକରା ଦାଦାରି ଆମ ଲୋକରେ ଚକରା ଦାଦା ଯାଉଛି ଆଉ। ଓହୋ, ମୋ ଚକରା ଦାଦା ଯେତେ ଦୁଃଖ ପାଇଛି, ହେ ଭଗବାନ, ସେ ଦୁଃଖ କାହାକୁ ନ ଆମର କିଏ ସେ ଦୁଃଖ ପାଇନି, ଆମେ ସେମିତି ଯାଉ।
କଣ ପାଇଁ ଯେ?
ଲଙ୍ଗଳା ହେଇକି ଗଡୁଛି ଆମ ଗଲା।
ବାଇଆ ହେଇଗଲେ ଆଜ୍ଞା।
ଦୁଃଖ ଦେଇ ଦେଇ ଜନ୍ତୁ ମାନଙ୍କୁ ମାରିକି ଆଉ ତାଙ୍କେ ଦୁଃଖ ପାଇଲେ ଯିବେ ଆଉ ତାଙ୍କ ବିଶ୍ୱାସ କରିବେନି।
ସେଇଟା ଯା ଯା ଖାଉ ଯା, ଟାଇମ୍ ହେଲାଣି 12:30। ସକାଳୁ କ'ଣ ଟିକେ ଖାଇକି ଯାଇଥିଲେ।
ଝୁଲିରି ଦଦା ଶ୍ୱଶୁର, ନିଜ ଦଦା ଶ୍ୱଶୁର।
ହଁ, ଆଉ ଯିଏ ଯେମିତି କରିବ ସେମିତି ଆଉ।
ସେମିତି କେବେ ନ ହବ ଭଗବାନ।
ବେଶୀ ଅନୀତି ଇଏ କଲେ ଆଉ କ'ଣ।
କାହାର ଦୁଃଖୀରେ ଲୋକ ଦୁଃଖୀ ହଉଛି
ଆଉ ଜନ୍ତୁ ମାନଙ୍କର ହେଲେ ଜୀବନ ଅଛି ନା। ଏବେ ତ ଆମିଷ ଆମେ ଖାଉଛନ୍ତି, ଆଉ ଖାଉଛନ୍ତି ନା, କେତିକି ପାପ ଜାଣିଛୁ ନା? ଭାବିଲେ କି ଖାଇବେନି, କିନ୍ତୁ କ'ଣ କରିବା, ଜୀବ ତ ରହୁନି।
ହେଲେ କହିକି ମୁଁ ମନା କରିଛି ବୋପାରେ।
ତୁ ତ ପୁରା ଛାଡ଼ିଦେଲୁ।
ଭବ ଯେତିକି ଭବ ଜ୍ଞାନ କହୁନୁ, ପାଣି ଫାଟି ଯାଉଛି। କହିବରେ ମହାପ୍ରଭୁଙ୍କ କାନରେ।
ତାଙ୍କେ ପୁରାଣ ହେରିକା ହେଲେ ପଢୁଛନ୍ତି।
କେତେ ପୁରାଣ ପଢୁଛୁ ମହାପ୍ରଭୁ ପୁରାଣ।
ଖାଇବା କଥା ନାହିଁ।
ଆଇଁଷଟା ଛାଡ଼ିଦେ।
ନୃସିଂହ ପୁରାଣ ପଢିଲେ କେବେ ଖାଇବା କଥା ନାହିଁ।
ଆଉ ବିପତ୍ତି ଆଇବାକୁ ଥିଲେ ହେଲେ କହିବ, ସୁଖ ଅଛି ହେଲେ କହିବ, ସୁଖ ଯୋଉଦିନ ଅଛି ତୋତେ ଖୁସି କରି କହିବ, ଦୁଃଖ କୋଉଦିନ ଅଛି କହିବ, ତୋ କାନରେ କହିବନି, ତୁ ଛାଡ଼ିଦେ ଆଇଁଷ। ହେଲେ ନାଇଁ।
ଆମିଷଟା ରାକ୍ଷସ ଭୋଜନ ନା।
ଖାଇବା କଥା ନାହିଁ କହିଲେ ଛାଡ଼ିଦେ।
କ'ଣ କରିବା, ଯେତିକି ଜାଣିବେ ସେତିକି ଖାଉଛନ୍ତି, ଯେତେ ଜାଣିଲେ ସେତେ ରେଟ୍ ହେଲା। ଏ ଦେଖୁନୁ, ମାଂସ କିଲୋ କେତିକି ଥିଲା, ଆଉ କେତିକି ହେଲାଣି।
10 ଟଙ୍କା, ମୁଁ ଜାଣିବାରେ 10 ଟଙ୍କା।
ସେତେବେଳୁ ଦରମା କମୁନଥିଲା କି?
300 ଟଙ୍କା।
ଆଉ ଗଲା, ଏବେ ତ 50 60 ପାଉଛନ୍ତି, କିଏ 80 କିଏ ପାଉଛି, କିଏ ଲକ୍ଷେ ପାଉଛି, କିଏ କେତିକି ଦରମା ସେ ଅନୁସାରେ ଇଏ।
300 ଟଙ୍କାରେ ଚାରିଟା ହାଟ ହବ, ଚାଉଳ ବସ୍ତାଟେ ଅଣା ହବ, ପନିପରିବା ଅଣା ହବ।
ସେତେବେଳେ ବାବା ଚାକିରି କଲା ସମୟରେ।
40 ଟଙ୍କାରେ ମାଂସ ପଳ।
ବାବାର ବେଶୀ ଇନକମ୍ ହେଲା 10,000 ଲାଷ୍ଟ।
ସେତିକି ତ ଆଉ ସରିଗଲା।
ସରିଲା, ଆଉ ସିଏ କରିପାରିନାହାନ୍ତି ଆଉ ତାଙ୍କ ସମୟରେ ସେ।
ବାବା ଯେ ଚାକିରି ଛାଡ଼ିଦେଇ ମୋର ଲକ୍ଷ୍ମୀ ପଳେଇବ, ମୁଁ କିଆଁ କରିରେ, ମୁଁ କି ଚାକିରି ଛାଡ଼ି ଚାକିରି ଛାଡ଼।
ଦେହ ଭଲ।
ମୁଁ ଦେଇଦେବି ତମର 10,000 ଦରମା କରିବି।
ସବୁବେଳେ କରିଥାନ୍ତେ କି?
ଏମିତି ଏମିତି କହି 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 ଯେତେବେଳେ ସବୁ ଗୋଟେ ଗୋଟେ ସବୁ ବାନ୍ଧିବାର ପଇସାଟା ଉଠିଗଲା, ଏକାଥରେ ବାନ୍ଧିଦେଲି ଗୁରୁ ପଇସା ହେଇଗଲା ଯେତେବେଳେ, ଏବେ ସତେ ତୁ ମାଗି ପାଟି କରିଦେବୁ ହେଲା, ଆଉ ଚିନ୍ତା ନାହିଁ। ନାଇଁ, ଆଉ ଚିନ୍ତା କରୁନୁ ଏବେ ସେ ଦରମା
ଆରାମରେ ବସିଲା ସମୟକୁ ଭଗବାନ ଇଏ କରିଦେଲା। କଣ କରିବା? ଯା ଯା, ଖାଉ ଯା। ସେ କୁଆଡ଼େ ଗଲା ତାକୁ ଦେଖେ, ସେ କୁଆଡ଼େ ବାଣ୍ଟୁଣା ଆଡ଼େ ପଳେଇଲାଣି।
2 ଦିନ କହୁଥିଲା।
ତ ସାଙ୍ଗମାନେ, ରୋଷେଇବାସ ଆମର କମ୍ପ୍ଲିଟ୍। ଚାଲନ୍ତୁ ଖାଇବା। ବୋଉ ଆମର ଖାଇସାରିଲାଣି, ମାଧବ ବି ଖାଇସାରିଲାଣି, ଆଉ ଖୁସି ବେଟା ତ ସିଏ ତାର ଅଛି ସିଆଡ଼େ, ସିଏ ବି ଖାଇବ, ଆଉ ଟିକେ ଗଲେ ଖାଇବ କହୁଛି। ମୁଁ ଆଜି ଏକୁଟିଆ ଖାଇବି। ମୁଁ ତ ମାନେ ଏକୁଟିଆ ମୋର ଅଭ୍ୟାସ ହେଇଗଲାଣି। ସେ କଲେଜ ଗଲାଠୁ, ସ୍କୁଲ ଗଲାବେଳେ ଖାଇବାର, ଏବେ ଫେରେ। ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇକି କହିଦେଉଛି କେମିତି କ'ଣ ହେଇଛି। ମାଧବ କହୁଥିଲି ଆଉ ଭିଡ଼ିଓ କରିନି, ସେମାନେ ସବୁ ସେ ସମୟରେ ଖାଇଦେଲେ। ଆଉ ମାଧବଟା ଆମର ବସିଚାରି ନଟିଆ ଦେଖା ଚାଲିଛି। ହଉ ଚାଲନ୍ତୁ ଖାଇବା। ରେଡ଼ି କଙ୍କଡ଼ା, ଏ କଙ୍କଡ଼ା କହୁଛି, କାଙ୍କଡ଼, କାଙ୍କଡ଼। ଇଏ ରହିଲା ଆମର ଘଣ୍ଟା। କାହାକୁ କାହାକୁ ଘଣ୍ଟା ଭଲ ଲାଗେ କହିବେ ନିହାତି। ଶାଗରେ ଯେଉଁ ରସୁଣ ଛୁଙ୍କଟା ପଡ଼ିଛି, ବେଷ୍ଟ ଲାଗୁଛି। ଆଉ ଇଏ ରହିଲା ଆମର କାଙ୍କଡ଼। ପୁରା ମଟନ୍। ଯେଉଁମାନେ କରିନାହାନ୍ତି ନିହାତି କରନ୍ତୁ। ଯେଉଁମାନେ କାଙ୍କଡ଼ ଭଲ ନାହିଁ, ସେମାନଙ୍କୁ ନିହାତି ମାନେ ଏଇଟା କରିକି ଦିଅନ୍ତୁ। ନ ଖାଇବା ଲୋକ ବି ଖାଇବେ ସତରେ। ହଉ ସାଙ୍ଗମାନେ, ଖାଇବା। ଫ୍ୟାନ୍ଟା ଯୋଉଠି ବୁଲୁଛି, ଲୁଗାପଟା ଉଡ଼ିଯାଉଛି। ଆଜି ପାଇଁ ଭିଡ଼ିଓ ଟିକେ ରଖିବା। ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ ଟିକେ କରିଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.